ବରଗଡ଼ରୁ ବିନି ସାହୁ। ଭଦ୍ରକରୁ ସୁଧାଂଶୁ ଶେଖର ସାହୁ। ବୌଦ୍ଧରୁ ଦିବ୍ୟ ଶକ୍ତି ସିଂ। କଟକରୁ ପ୍ରଭୁଦତ୍ତ ସାମନ୍ତରାୟ। ଦେଓଗଡ଼ରୁ ପ୍ରୀତି ପାରମିତା ବେହେରା। ଢେଙ୍କାନାଳରୁ ବର୍ଷାରାଣୀ ଖିଲାର। ଗଜପତିରୁ ଟୁକୁନା ବାଉରୀ। ଗଞ୍ଜାମରୁ ଅନ୍ନଦା ପ୍ରସାଦ ସାହୁ। ଗଞ୍ଜାମରୁ ଲକ୍ଷ୍ମୀ ନାରାୟଣ ମିଶ୍ର। ଜଗତସିଂହପୁରରୁ ଅନ୍ନଦା ପ୍ରସାଦ ସାହୁ। ଯାଜପୁରରୁ ଆଫରିନ କୌସର। ଝାରସୁଗୁଡ଼ାରୁ ଗୀତାଞ୍ଜଳି ସାହୁ। କଳାହାଣ୍ଡିରୁ ଅଭୟ ଚରଣ ବୋଧେ। କଳାହାଣ୍ଡିରୁ ସୌମ୍ୟ ରଞ୍ଜନ ପାତ୍ର। କେନ୍ଦ୍ରାପଡ଼ାରୁ ପୁଷ୍ପାଞ୍ଜଳି ନାୟକ। କେଉଁଝରରୁ ପ୍ରିୟଙ୍କା ମାଝୀ। ଖୋର୍ଦ୍ଧାରୁ ଶୁଭସ୍ମିତା ରାଉତ। କୋରାପୁଟରୁ ମମତା ବିଷୋୟୀ। ମାଲକାନଗିରିରୁ ଦୀପାଙ୍କର ପାଇକ। ମୟୂରଭଞ୍ଜରୁ ମୋନାଲିସା ସାହୁ। ନୟାଗଡ଼ରୁ ଗୌରୀ ମହାରଣା। ଶିବ ପ୍ରଧାନ। ନୂଆପଡ଼ାରୁ ବନିତା ବେହେରା। ପୁରୀରୁ ବନିତା ବେହେରା। ରାୟଗଡ଼ାରୁ ଗୀତାଞ୍ଜଳି ଦାସ। ବିଜୟ କୁମାର ସ୍ୱାଇଁ। ରାୟଗଡ଼ାରୁ ଗୀତାଞ୍ଜଳି ଦାସ। ସମ୍ବଲପୁରରୁ ମୋହନା ଦେହୁରୀ। ସୁବର୍ଣ୍ଣପୁରରୁ ଅନିକା ନାଗ। ସୁନ୍ଦରଗଡ଼ରୁ ସୁମିତ୍ରା ମିଶ୍ର। ଅଭିନନ୍ଦନ ସମସ୍ତ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ନିଯୁକ୍ତି ପତ୍ର ଗ୍ରହଣ କରି ଆପଣମାନେ ନିଶ୍ଚିତ ଭାବରେ ନିଜ ଦାୟିତ୍ୱରେ ବ୍ରତୀ ହେବେ। ମୁଁ ଚାହିଁବି ଆଉ ଥରେ ଗୋଟେ ଭବ୍ୟ କରତାଳି ଓଡ଼ିଶା ସରକାରଙ୍କ ପାଇଁ। ଧନ୍ୟବାଦ ଅତିଥିମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରି ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମାର୍ଗଦର୍ଶନ କରିଥିବାରୁ। ନିଜ ମାଟିରେ, ନିଜ ରାଜ୍ୟରେ ପାଠ ପଢ଼ି ନିଜ ରାଜ୍ୟର ପିଲାମାନଙ୍କୁ ପାଠ ପଢ଼େଇବାରେ ଯେଉଁ ଆନନ୍ଦ,